ବର୍ଷାଦିନେ ଗୁପଚୁପ ଖାଉଛନ୍ତି କି? ହୋଇଯିବ ଗୁରୁତର ରୋଗ, ମେଡିସିନ ବି କାମ ଦେବନି। ଯେକୌଣସି ସ୍ଥାନରେ ଗୁପଚୁପ ଗାଡ଼ି ନିକଟରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଜମାଇଥାନ୍ତି। ଆଉ ମହିଳାଙ୍କ ସଂଖ୍ୟା ଏ କ୍ଷେତ୍ରରେ ଅଧିକ। ସବୁ ଖାଦ୍ୟଠୁ ଏବେ ଷ୍ଟ୍ରିଟ୍ ଫୁଡ୍ର ଚାହିଦା ବଢ଼ି ଚାଲିଛି। ତେବେ ଷ୍ଟ୍ରିଟ୍ ଫୁଡ୍ ଭିତରେ ଗୁପଚୁପ ହେଉଛି ଅନ୍ୟତମ। ଗୁପଚୁପ କଥା କହିଲେ ପାଟିରୁ ପାଣି ଆସିଯାଏ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଜାଣି ମଧ୍ୟ ଲୋକମାନେ ଏହା ଖାଇବାକୁ ଭଲ ପାଆନ୍ତି। ଖାସ୍ କରିକି ଯଦି ବର୍ଷା ଦିନେ ଗୁପଚୁପ ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଗୁପଚୁପ ଖାଇବା ଦ୍ୱାରା ଶରୀରରେ କେଉଁ କେଉଁ ସମସ୍ୟା ହୋଇଥାଏ। ଖାସ୍ କରି ବର୍ଷା ଋତୁରେ ସଂକ୍ରମଣ ଶୀଘ୍ର ବ୍ୟାପିଥାଏ, କାରଣ ଏହି ଋତୁରେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଯାଏ, ଯେଉଁଥିପାଇଁ ଜୀବାଣୁ ବୃଦ୍ଧି ପାଇଥାନ୍ତି। ଖାସ୍ କରିକି ବାହାରେ ଖୋଲା ସ୍ଥାନରେ ବିକ୍ରି ହେଉଥିବା ଖାଦ୍ୟ ଏହି ଜୀବାଣୁମାନେ ଶୀଘ୍ର ବ୍ୟାପିଥାନ୍ତି। ଗୁପଚୁପ ପ୍ରତ୍ୟେକ ଗଳିରେ ଦେଖିବାକୁ ମିଳେ, ଯେଉଁଠାରେ ବିଶୁଦ୍ଧ ଜଳ ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇବା ସମ୍ଭବ ନୁହେଁ। ଗୁପଚୁପ ବିକ୍ରି କରୁଥିବା ଲୋକମାନେ ପ୍ରାୟ ଖରାପ ପାଣିରେ ଗୁପଚୁପ ଖଟା ପାଣି ପ୍ରସ୍ତୁତ କରିଥାନ୍ତି, ଯାହାକୁ ବେଳେବେଳେ ଲୋକମାନେ ନଜର ଦିଅନ୍ତି ନାହିଁ। ଏହି ବିଶୁଦ୍ଧ ପାଣିରେ ତିଆରି ଗୁପଚୁପ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ସୃଷ୍ଟି ହୋଇଥାଏ, ଯେପରିକି ଡାଇରିଆ, ହଜମ ପ୍ରକ୍ରିୟାରେ ବ୍ୟାଘାତ, ପେଟ ଯନ୍ତ୍ରଣା, ବାନ୍ତି ଭଳି ସମସ୍ୟା ମଧ୍ୟ ଦେଖାଯାଏ। ଯଦି ଏହାର ସଠିକ୍ ଭାବରେ ଚିକିତ୍ସା କରାନଯାଏ, ତେବେ ଜଣେ ବ୍ୟକ୍ତି ମଧ୍ୟ ମରିଯାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଗୁପଚୁପ ପାଣିରେ ଏସିଡ୍ ମିଶ୍ରଣର ଅର୍ଥ ହେଉଛି ଲୋକମାନେ ବିଷାକ୍ତ ହେଉଛନ୍ତି। ଏହାକୁ ଖାଇବା ଦ୍ୱାରା ଖାଦ୍ୟ ପାଇପ୍ରେ ଚର୍ମର ଉତ୍ତେଜନା ଏବଂ ଅଲସର ହୋଇପାରେ। ଆରମ୍ଭରେ ଏହାର ପ୍ରଭାବ କମ୍ ହୋଇପାରେ, କିନ୍ତୁ ପରେ ଏହା ଏକ ବିପଜ୍ଜନକ ଅଲସର ହୋଇପାରେ। ଏହା ପେଟ ଭିତରେ ଥିବା ଅନେକ ଟ୍ୟୁବ୍କୁ ମଧ୍ୟ ନଷ୍ଟ କରିପାରେ। ଏହା ଜଳୁଥିବା ସମ୍ବେଦନଶୀଳତା, କୋଷ୍ଠକାଠିନ୍ୟ ଏବଂ ଅଲସର ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ ବର୍ଷାଦିନେ ଗୁପଚୁପ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। Bureau report, AT news.